ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନୀ, ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ଓଲକୋବି ବା ଗଣ୍ଠି କୋବିର ତରକାରୀ। ଆଉ ଏଇଟା ମୁଁ ବହୁତ କମ୍ ତେଲ ମସଲାରେ ବନେଇଛି। ପ୍ରାୟତଃ ୟାକୁ ସମସ୍ତେ ବହୁତ ସାରା ମସଲା ଦେଇକି ବନେଇଥାନ୍ତି, କିନ୍ତୁ ଏଇଟା ମୁଁ ବହୁତ କମ୍ ତେଲ ମସଲାରେ ବନେଇଛି। ବଟା ମସଲା ତ ଟୋଟାଲି ୟୁଜ୍ ହିଁ କରିନି ମୁଁ। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନାଉଛି। ଆଉ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୋ ରେସିପିଟି ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ଆଉ ଏବେ ଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ରଥମେ ମୁଁ ଏଠି ଆଳୁ ଗୋଟେ ନେଇଯାଇଛି, ଆଉ ଏଠି ମୁଁ ଓଲକୋବି ନେଇଯାଇଛି 4ଟି, ଆଉ ଟମାଟୋ 4ଟି କାଟିକି ନେଇଯାଇଛି ମୁଁ ଏଇଟା, ଆଉ ପିଆଜ 2ଟି, କଞ୍ଚା ଲଙ୍କା 2ଟି, ଅଦା ରସୁଣ ଛେଚା ଟିକେ। ତାପରେ ଏଠି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ହାଫ୍ ଚାମଚ ଲେଖା ନେଇଯାଇଛି, ଆଉ ଜିରା ସୋରିଷ ଫୁଟେଇବା ପାଇଁ। ଆଉ ଏଇଟା ଆମେ ରିଫାଇନ୍ ତେଲରେ ବନେଇବା। ମୁଁ ଏଠି 4 ଚାମଚ ରିଫାଇନ୍ ତେଲ ଦେଇଦେଲି। ତେଲ ଗରମ ହେଇସାରିଲା ପରେ ଆମେ ଏଠି ଜିରା ସୋରିଷ ଟିକେ ଫୁଟେଇ ନେବା। ତାପରେ ଏବେ ଆମେ ଜିରା ସୋରିଷ ଫୁଟି ସାରିଲା ପରେ ଆମେ ଏଠି କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେବା, ଆଉ ଅଦା ରସୁଣ ଛେଚାଟା ବି ଆମେ ପକାଇଦେବା। ଆଉ ୟାକୁ ଆମେ ଟିକେ ଭାଜିଦେବା, ହାଲକା ଭାଜିବା, ବେଶୀ ଭାଜିବାନି, ହାଲକା ଭାଜିବା। ହାଲକା ଭାଜି ହେଇସାରିଲା ପରେ ଆମେ ଏଇଠି କ'ଣ କରିବା, ଓଲକୋବି ଆଉ ଆଳୁକୁ ପକାଇଦେବା ଆଉ ଆମେ ତାକୁ ଭାଜିବା। ଏଇଟା ଆମେ ହାଇ ଫ୍ଲେମ୍ରେ ହିଁ ଭାଜିବା। ତାପରେ ଏଇଠି ଆମେ କ'ଣ କରିବା, ଏବେ ମସଲା ଯେଉଁଟାକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀକୁ ଦେଇଦେବା। ଆଉ ଭଲ ଭାବରେ ମସଲା ଯେମିତି ଓଲକୋବି ସହିତ ମିଶିଯିବ ସେଇଭଳିଆ ଘାଣ୍ଟିକି କଭର୍ କରିଦେବା ଟିକେ 5ରୁ 10 ମିନିଟ୍ ଲୋ ଫ୍ଲେମ୍ରେ। ଏବେ ୟାକୁ ଆମେ କଭର୍ କରିନେବା। ଦେଖନ୍ତୁ, 5ରୁ 10 ମିନିଟ୍ ହେଇଯାଇଛି। ଏବେ ଆମେ ୟାକୁ ବାହାର କରିନେବା କଭର୍ଟା। ଆଉ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଲୁଣ ଦେଇଦେବା, ହାଫ୍ ଚାମଚ ଲୁଣ ଦେଇଦେବା, ଆଉ କଟା ହେଇଥିବା ଟମାଟୋକୁ ବି ପକାଇଦେବା। ଆଉ ୟାକୁ ଆମେ 5 ମିନିଟ୍ କଭର୍ କରିକି ଲୋ ଫ୍ଲେମ୍ରେ ହିଁ ଛାଡ଼ିଦେବା, ତାକି ଟମାଟୋ ସହିତ ଓଲକୋବି ଆଉ ଆଳୁଟା ଭଲ ଭାବରେ ମିଶିଯିବ, ମସଲା ସହିତ ବି ମିଶିଯିବ। ଓଲକୋବି ସିଝିବା ପାଇଁ ଟାଇମ୍ ଲାଗେ, ସେଥିଲାଗି ଆମେ 5 5 ମିନିଟ୍ କଭର୍ କରିକି ଲୋ ଫ୍ଲେମ୍ରେ ତାକୁ ରଖୁଛନ୍ତି, ନହେଲେ ଓଲକୋବି ଟାଇଟ୍ ଲାଗିବ। ତ ଏବେ କ'ଣ କରିବା, ହାଫ୍ କପ୍ ପାଣି ଦେଇକି ୟାକୁ କଭର୍ କରିକି ଆମେ ଛାଡ଼ିଦେବା। ତ ଦେଖନ୍ତୁ, ଏଇଟା ଆମେ ବାହାର କରିନେବା 10 ମିନିଟ୍ ପରେ। ଆମର ତରକାରୀ ଏବେ ପୁରା ରେଡ଼ି ହେଇଛି। ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରିବା। ଆମ ଓଲକୋବିଟି ପୁରା ସିଝି ଯାଇଛି।